ମ୍ୟାନେଜମେଣ୍ଟ ତୁମେ ମାନିନିଅ। ଆରେ ଯଦି ନ ମାନିବ, ନିଆଁ ଜଳିବ। ରାସ୍ତାଘାଟ ଲଢ଼େଇ ହବ। ଆରେ ରାସ୍ତାଘାଟ ଲଢ଼େଇ ହବ। ଗଳି କନ୍ଦିରେ ଲଢ଼େଇ ହବ। ଆରେ ରାସ୍ତାଘାଟ ଲଢ଼େଇ ହବ। ରାସ୍ତାଘାଟ ଲଢ଼େଇ ହବ। Management down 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 down.
Apollo hospital ଭୁବନେଶ୍ୱରରେ ଆସନ୍ତା 19-10-2023ରେ ହେବାକୁ ଥିବା ଧାରଣା ପରିପ୍ରେକ୍ଷୀରେ ଦାବୀ ସମୂହ। ଆମ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ରାଜେଶ ପଣ୍ଡାଙ୍କୁ ବେଆଇନ ଭାବେ ସୁଦୂର ଭାଇରକେଲାକୁ ବଦଳିକୁ ବାତିଲ କରିବା ଆମର ଦାବି। ଆମ ସଂଘର ଆଗୁଆ କର୍ମୀ ଶ୍ରୀ ସାହେବ ମହମ୍ମଦଙ୍କୁ କୌଣସି କାରଣ ନଥାଇ ଚାକିରିରୁ ବହିଷ୍କାର କରାଯାଇଛି। ତାଙ୍କୁ ଚାକିରିରେ ପୁନଃ ଥଇଥାନ ସହିତ ବାକିଆ ଦରମା ପ୍ରଦାନ କରିବା ଆମର ଦାବି। ଆମ ସଂଘର ଆଗୁଆ କର୍ମୀ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କୁ କୌଣସି କାରଣ ନଥାଇ ସୁଦୂର ଝାରସୁଗୁଡ଼ାକୁ ବଦଳି ବାତିଲ କରି ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ପୁନଃ ଯୋଗଦାନ ନିମନ୍ତେ ସ୍ୱୀକୃତି ପ୍ରଦାନ କରିବା ଆମର ଦାବି। ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଦୈନିକ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ ଓଭରଟାଇମ୍ ପ୍ରଦାନ କରିବା ଆମର ଦାବି। ଆପୋଲୋ ହସ୍ପିଟାଲରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମ୍ୟାନେଜର ନଥିବା ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନବ ସମ୍ବଳ ବିଭାଗରେ କୌଣସି ଅଧିକାରୀ ନାହାନ୍ତି। ସେ ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ଆମର ଦାବି। 2023 ମସିହା ଆନୁଆଲ ଇନକ୍ରିମେଣ୍ଟ ସମୟରେ ହୋଇଥିବା ତ୍ରୁଟି ଓ ପାଚଭାନ୍ତରକୁ ପୁନର୍ବାର ବିଚାର କରିବା ଆମର ଦାବି। ହାଉସ୍କିପିଂ ଓ F&B କର୍ମଚାରୀମାନଙ୍କୁ 2023 ମସିହା ଆନୁଆଲ ଇନକ୍ରିମେଣ୍ଟ ବାବଦରେ ଜୁଲାଇ ଏବଂ ଅଗଷ୍ଟ 2023 ମାସର ବକେୟା ରାଶି ପ୍ରଦାନ କରାଯାଇ ହାଉସ୍କିପିଂ ଏବଂ F&B କର୍ମଚାରୀମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ ରାଶି 3.5 ଲକ୍ଷକୁ ବୃଦ୍ଧି କରିବା ଆମର ଦାବି। ଶ୍ରମିକ କର୍ମଚାରୀମାନଙ୍କ ଉପରେ ଆକ୍ରୋଶ ରଖି ହଇରାଣ କରିବା ବନ୍ଦ କର। ହାଉସ୍କିପିଂର ପିସିଏ କର୍ମଚାରୀ ଯଶୋବନ୍ତ ନାରାୟଣ ମହନ୍ତଙ୍କୁ କାର୍ଯ୍ୟରେ ପୁନଃ ଯୋଗଦାନ ନିମନ୍ତେ ଅନୁମତି ପ୍ରଦାନ କରିବା ଆମର ଦାବି। ଫାର୍ମାସି ମ୍ୟାନେଜମେଣ୍ଟ ଅନ୍ୟାୟ ଭାବେ ଯେଉଁ ତିନି ଜଣଙ୍କ ବିରୋଧରେ ଲିଗାଲ ପ୍ରୋସିଡିଂ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ଆମର ଦାବି। ଆପୋଲୋ ହସ୍ପିଟାଲ ଏବଂ ଫାର୍ମାସି ଏମ୍ପ୍ଲୟିଜ୍ ୟୁନିୟନ ଜିନ୍ଦାବାଦ।
ବିଜୁ ଶ୍ରମିକ ସାମୁଖ୍ୟର ଉପସଭାପତି, ଖୋର୍ଦ୍ଧା ଜିଲ୍ଲା। ଆଜି ଯେଉଁ ରାଲି ହେଉଛି, ରାଲି ଏଥିପାଇଁ ଆଜି କରିବାକୁ ପଡ଼ିଲା, ଏଠି ଲେବର ଡିପାର୍ଟମେଣ୍ଟ, ଏମ୍ପ୍ଲୟିଜ୍ ୟୁନିୟନ୍ ଆଉ ମ୍ୟାନେଜମେଣ୍ଟ ମଧ୍ୟରେ ଗୋଟେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା, ଯେ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟକୁ ଲାଗୁ କରିବା। ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ସେ ଏଗ୍ରିମେଣ୍ଟ ଲାଗୁ କରୁନାହିଁ। ଆମର ଯେଉଁମାନେ ଆଗୁଆ କର୍ମୀ ଅଛନ୍ତି, ଯେଉଁମାନେ ଶ୍ରମିକମାନଙ୍କ ନୀତିକୁ ବିରୋଧ କରୁଛନ୍ତି, ତାଙ୍କୁ ସେମାନେ ବିଭିନ୍ନ ଆଳ ଦେଖାଇ ମ୍ୟାନେଜମେଣ୍ଟ ତାକୁ ଟ୍ରାନ୍ସଫର କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମ 8 ଘଣ୍ଟା ନିୟମ ଅଛି, 8 ଘଣ୍ଟା କାମ କରିବୁ, 8 ଘଣ୍ଟା ପରେ ଯେଉଁ ଅଧିକା ଘଣ୍ଟା କାମ କରିବ, ଓଭର ଟାଇମ୍ ଦିଆଯିବ। ସେ ଗଭର୍ଣ୍ଣମେଣ୍ଟର ନିୟମଟାକୁ ମଧ୍ୟ ସେ ଫୁ କରି ଉଡ଼ାଉଛନ୍ତି। ତେଣୁ କାହାର ସାହସରେ ଫୁ କରି ଉଡ଼ାଉଛନ୍ତି? ତେଣୁ ଯେତେ ପ୍ରକାର ଆମେ ମଧ୍ୟ କଲେ ମଧ୍ୟ ଲେବର ଡିପାର୍ଟମେଣ୍ଟ କଥା ମଧ୍ୟ ଶୁଣିବାକୁ ନାହାନ୍ତି। ଦ୍ୱିତୀୟ କଥା ହେଲା, ଏଠି ଶ୍ରମିକ ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି, ଆମ ଗଭର୍ଣ୍ଣମେଣ୍ଟ ଜାଗାରେ ଆପୋଲୋ ମେଡ଼ିକାଲ କରିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏଠି ବିଏସ୍କେୱାଇ ମାଧ୍ୟମରେ କୋଟି କୋଟି ଟଙ୍କା ଶୋଷଣ କରାହେଉଛି। ଏଠି ହସ୍ପିଟାଲ ଭିତରେ ନାନାଦି କେସ୍ ଚାଲିଛି। ଆପଣ ବିଗତ ଦିନ ଦେଖିବେ, ବହୁତ ରୋଗୀଙ୍କର ତାଙ୍କର ଯେଉଁ ସମ୍ପର୍କୀୟମାନେ ବିରୋଧ କରିଥିଲେ ଯେ ବିଏସ୍କେୱାଇ ମାଧ୍ୟମରେ କେତେ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଆପଣ ଆଇସିୟୁ ମଧ୍ୟରେ ଲୋକ ମରିଗଲା ପରେ ମଧ୍ୟ ଆଇସିୟୁରେ 2 ଦିନ 3 ଦିନ ରଖି ତାର ମଧ୍ୟ ବିଲ୍ କରୁଛନ୍ତି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଯାହାଫଳରେ ଓଡ଼ିଶାର ଲୋକଙ୍କୁ ଶୋଷଣ କରୁଛନ୍ତି, ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ ମଧ୍ୟ। ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ ଏବଂ ଏଗ୍ରିମେଣ୍ଟ ଲାଗୁ କରାଯାଉ। ଆମ ଯେଉଁ ଆଗୁଆ କର୍ମୀକି ବଦଳି କରାଯାଇଛି, ତା ପୁନଃ ଆଣିକି ଭୁବନେଶ୍ୱରରେ ସ୍ଥାପନ କରାଯାଉ, ଥଇଥାନ କରାଯାଉ। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ବିଜୁ ଶ୍ରମିକ ସାମ୍ମୁଖ୍ୟର ଜେନେରାଲ ସେକ୍ରେଟାରୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆଜି Apollo hospital pharmacy employees union ତରଫରୁ ଆମେ ରାଲି ଏବଂ ଧାରଣା ସଂଗଠିତ କରିଛୁ। ବିଜୁ ଶ୍ରମିକ ସାମ୍ମୁଖ୍ୟର ଶହ ଶହ କର୍ମୀ ଏଥିରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଧାରଣା କାର୍ଯ୍ୟକ୍ରମ ରହିଛି, ସେଥିରେ 13 ଦଫା ଦାବି ରହିଛି। ପ୍ରଥମ ହେଉଛି, ଯେଉଁ ମାନେ ଆମ ୟୁନିୟନ କର୍ମକର୍ତ୍ତାମାନେ ଅଛନ୍ତି, ମ୍ୟାନେଜମେଣ୍ଟ ଆକ୍ରୋଶକ ମନୋଭାବ ନେଇ ସେମାନଙ୍କୁ ବଦଳି କରୁଛି ଏବଂ ସସ୍ପେଣ୍ଡ କରୁଛି ଆଉ କାରଣ ଦର୍ଶା ନୋଟିସ୍ ଦେଉଛି, ଯାହାକି କୌଣସି କାରଣ ନାହିଁ। ମ୍ୟାନେଜମେଣ୍ଟର ଉଦ୍ଦେଶ୍ୟମୂଳକ ଭାବରେ ଏଇଟା କରୁଛନ୍ତି, ଯେଉଁଟାକି ଆମର 8 ଘଣ୍ଟା ବାଦରେ ଯେଉଁ କାମ କରାଉଛନ୍ତି, ତା'ର ଓଭର ଟାଇମ୍ ଦେଉନାହାନ୍ତି। ଯାହା ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ସେଇ ଏଗ୍ରିମେଣ୍ଟକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଆଉ ତାଙ୍କର ସମସ୍ତ ପ୍ରକାର ଇନକ୍ରିମେଣ୍ଟ ଯେଉଁ ପାଇବା କଥା, ତା ମଧ୍ୟ କାଟ କରୁଛନ୍ତି, ଦେଉନାହାନ୍ତି। ଆହୁରି ବହୁତ ଯେଉଁ 12 ଦଫା 13 ଦଫା ଦାବି ରହିଛି, ସେ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏବଂ ଆପୋଲୋ ହସ୍ପିଟାଲ ଫାର୍ମାସିଷ୍ଟ ୟୁନିୟନ ଏହି ଧାରଣାକୁ ସଂଗଠିତ କରିଛି। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମର ଦାବି ନ ପାଳିଛନ୍ତି, ଯଦି ଦାବି ନ ଶୁଣନ୍ତି ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ଯଦି ଆଲୋଚନା ମାଧ୍ୟମରେ ଫାଇନାଲ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ। ବିଜୁ ଶ୍ରମିକ ସାମୟିକର ହଜାର ହଜାର ସଂଖ୍ୟାର ଶ୍ରମିକ କର୍ମଚାରୀ ଏକାଠି ହେଇ ଏହାର ଜବାବ ଦୃଢ଼ ଭାବରେ ଦେବ। ଧନ୍ୟବାଦ।
ଆଜି ଆମେ ଯେଉଁ ରାଲି ଏବଂ ବିକ୍ଷୋଭ ଗଣତନ୍ତ୍ର ମାଧ୍ୟମରେ ଯେଉଁ କରୁଛୁ ଆମେ ଏବଂ ଧାରଣା ଦେଉଛୁ, ସେ ଆମ unit head, Apollo Hospital unit head Doctor Alok Srivastava, ତାଙ୍କର ଯେଉଁ ମାରଣ ନୀତି ଶ୍ରମିକ ପ୍ରତି, ସିଏ ଆପୋଲୋ ହସ୍ପିଟାଲ ଆମ ସହିତ ଏଗ୍ରିମେଣ୍ଟ କରିଛି 2025 ତକ ଶ୍ରମିକମାନଙ୍କ ସହିତ ଭଲ ସୁସମ୍ପର୍କ ରହିବ, ଇନକ୍ରିମେଣ୍ଟ ପ୍ରୋସେସ୍ ଠିକ୍ ରହିବ, ଆପଣଙ୍କର ବୋନସ୍ ପ୍ରୋସେସ୍ ଠିକ୍ ରହିବ। ଯେଉଁ ଯେଉଁ ଦଫା ନେଇକି ଆପଣଙ୍କର ହେଇଛି, ତାକୁ ସିଏ କାର୍ଯ୍ୟକାରୀ କରୁନାହିଁ ଏବଂ ସେ ୟୁନିୟନକୁ ମାନିବା ପାଇଁ ଚାହୁଁନାହିଁ ଏବଂ ସିଏ କହୁଛି "I am the great", ପ୍ରାପ୍ୟ ବି ଦେଉନାହିଁ। ଆପଣ ସେଠି ଆପଣଙ୍କର ବହୁତ କିଛି ଚାଲିଛି, ଯାହା ଆପଣଙ୍କୁ ନେକ୍ସଟ ଆମେ ଧାରଣାରେ ବସିକି ଆପଣଙ୍କୁ ବାଇଟ୍ ଦେବା। ଏତିକି କହିକି ଆମେ ରାଲିଟାକୁ ଆରମ୍ଭ କରିବା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।